Hello everyone, welcome back to BS Education. ଆଜିର କ୍ଲାସ୍ରେ ଆମେ ପଢ଼ିବା ସରଳ ସହ ସମୀକରଣକୁ ସମାଧାନ କରିବାର ଆଉ ଗୋଟିଏ ପଦ୍ଧତି, ଯାହା ନାଁ ହେଉଛି ବଜ୍ର ଗୁଣନ। ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ଅପସରଣ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି। ଆଜିର କ୍ଲାସ୍ରେ ଆମେ ପଢ଼ିବା ବଜ୍ର ଗୁଣନ ପଦ୍ଧତି। ସେ ଦୁଇ ପଦ୍ଧତି ଠାରୁ ଏ ପଦ୍ଧତି ନା ବହୁତ ସହଜ। କାହିଁକି ବହୁତ ସହଜ? କାରଣ ୟାର ଖାଲି ଗୋଟିଏ ସୂତ୍ର ଅଛି। ଏ ସୂତ୍ରକୁ ମନେ ରଖିବ ତ ୟାର ପାଠ ହେଇଯିବ। ଠିକ୍ ଅଛି। ତ ତୁମ ବହିରେ ଥିବା ଉଦାହରଣ 7 କରିବା ଆଉ ଏକ୍ସରସାଇଜ 1Bର କ୍ୱେଶ୍ଚନ୍ ନମ୍ବର 3କୁ ବି ଯିବା। ତ ଆଗେ ୟାର ବେସିକ୍ କନସେପ୍ଟ କହିଲେ କିଛି ନାହିଁ, ସେ ସୂତ୍ରକୁ ହିଁ ଯିବା। ଠିକ୍ ଅଛି। ଆମେ ପଢ଼ିଥିଲେ ସରଳ ସହ ସମୀକରଣ ଦୁଇଟି କେଉଁ ରୂପରେ ଥାନ୍ତି? A1x plus b1y plus c1 equal to 0, ଏକୁ ଇକ୍ୱେସନ୍ 1 ଦେଉଥିଲେ। ଆଉ ଗୋଟେ ଥିଲା a2x plus b2y plus c2 equal to 0, ଏକୁ ଇକ୍ୱେସନ୍ 2 ଦେଉ। ଠିକ୍ ଅଛି। ବାସ୍ ଏଠି ତାର ସୂତ୍ରଟାକୁ ଡିସ୍କସନ୍ କରିବା। ବଜ୍ର ଗୁଣନ ସୂତ୍ର କ'ଣ କୁହେ? ବଜ୍ର ଗୁଣନ ର ସୂତ୍ର ଅନୁସାରେ କ'ଣ ସେ ସୂତ୍ର? X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଠିକ୍ ଅଛି। ବାସ୍ କିଛି ନାହିଁ, ଏଇ ସୂତ୍ରକୁ ମନେ ରଖିବ। ବଜ୍ରଗୁଣନ ପଦ୍ଧତି ବହୁତ ସହଜ। ସେ ଦୁଇ ମେଥଡ଼ ଠାରୁ ଇଏ ବି ଆହୁରି ସହଜ ବଜ୍ରଗୁଣନ ପଦ୍ଧତି, ଯଦି ଏ ସୂତ୍ର ମନେ ରଖିବ। ଠିକ୍ ଅଛି। ଏ ସୂତ୍ର ମନେ ରଖିବା ନିହାତି ଦରକାର। ବାସ୍ ଏ ଦୁଇଟା ଇକ୍ୱେସନ୍ ଦେଇଥିବ, ଆମେ ତା ଦେହରୁ କ'ଣ କାଢ଼ିବା? A1 b1 c1 କାଢ଼ିଦେବା, a2 b2 c2 କାଢ଼ିଦେବା, ବାସ୍ ସୂତ୍ର ଆଣି ପକାଇଦେବା, ଆନ୍ସର୍ ବାହାରିଯିବ ଏକ୍ସ ଆଉ ୱାଇର ଭ୍ୟାଲୁ। କେମିତି ହେବ ଆସ ଆମେ ଗୋଟେ ଉଦାହରଣ ନେଇ ବୁଝିବା। ତୁମ ବହିରେ ଥିବା ଉଦାହରଣ 7କୁ ଆମେ ଯିବା। ତ ଏବେ ଆମେ ଉଦାହରଣ 7କୁ କରିବା। ଦେଖିବା ଉଦାହରଣ 7 କ'ଣ କହିଛି। ଏକୁ କରିବାକୁ ପଦ୍ଧତିରେ ବଜ୍ର ଗୁଣନରେ ଲେଖିଦେବା ଉପରେ ଟିକେ ବଜ୍ର ଗୁଣନ। ଠିକ୍ ଅଛି। ବଜ୍ରଗୁଣନ ପଦ୍ଧତିରେ କରିବା। ଦୁଇଟା ଇକ୍ୱେସନ୍ କ'ଣ ଦେଇ ଦେଖିବା। ପ୍ରଥମ ଇକ୍ୱେସନ୍ ଲେଖିବା 2x, ତ ଏକୁ କରିବା କୋଉ ପଦ୍ଧତିରେ? ବଜ୍ର ଗୁଣନରେ। ତ ଇକ୍ୱେସନ୍ କ'ଣ ଦେଇ ଦେଖିବା ଦୁଇଟା। ପ୍ରଥମ ଇକ୍ୱେସନ୍ ଲେଖିବା 2x minus 3y minus 1 equal to 0, equation 1 ହଉ। ଆଉ ଗୋଟେ କ'ଣ ଦେଇଛି? ଇକ୍ୱେସନ୍ 2 କ'ଣ ଦେଇଛି? 4x plus y minus 9 equal to 0, ଇଏ ଇକ୍ୱେସନ୍ 2 ହଉ। ଏଠାରେ କ'ଣ କାଢ଼ିବା? A1 b1 c1 କାଢ଼ିବା। A1 equal to କେତେ ହେବ? 2 ହେବ। b1 equal to କେତେ ହେବ? -3 ହେବ। c1 equal to କେତେ ହେବ? -1 ହେବ। ଏଠି ସେଭଳିଆ a2 equal to କେତେ ହେବ? 4 ହେବ। b2 equal to କେତେ ହେବ? 1 ହେବ। c2 equal to କେତେ ହେବ? -9 ହେବ। ଠିକ୍ ଅଛି। A1 b1 c1 a2 b2 c2 କାଢ଼ିଦେଲେ। ଏବେ କ'ଣ କରିବା? କିଛି ପିଲା ଡାଇରେକ୍ଟ ସୂତ୍ର ନେଇ ପକାନ୍ତି, କିନ୍ତୁ ମୁଁ ଇଣ୍ଡିଭିଜୁଆଲ କାଢ଼ିକି କରେ। ଆପଣମାନେ ବି ଯଦି ତୁମମାନଙ୍କୁ ଭଲ ଲାଗିବ ତ ତୁମେ ବି କ'ଣ କରିବ? ଇଣ୍ଡିଭିଜୁଆଲ କାଢ଼ି କରିବ। ଇଣ୍ଡିଭିଜୁଆଲ କାଢ଼ି କଲେ ନା, ଇଣ୍ଡିଭିଜୁଆଲ ମାନେ କ'ଣ କହୁଛି? A1 b1 କ'ଣ କରିବି? ଠିକ୍ ଅଛି। A1 b1 c1, ଏଠି a2 b2 c2 କାଢ଼ିଦେଲେ। ଏବେ କ'ଣ କରିବା? କେହି କେହି ସୂତ୍ରରେ ପୁରା ଡାଇରେକ୍ଟ ପୁଟ୍ କରି କରନ୍ତି, ନହେଲେ କେହି କେହି ଇଣ୍ଡିଭିଜୁଆଲ ଏକୁ କାଢ଼ି କରନ୍ତି। ମୁଁ ଇଣ୍ଡିଭିଜୁଆଲ ହିଁ କରେ। ତ a1 b1 c1 ହେଇଗଲା, a2 b2 c2 ହେଇଗଲା। ଠିକ୍ ଅଛି। ଏକୁ କ'ଣ କରିବା ଆମେ ଏବେ? କେହି କେହି ପୁରା ଡାଇରେକ୍ଟ ସୂତ୍ର ନେଇ ପକାନ୍ତି, ନହେଲେ କେହି b1 c2 minus b2 c1, c1 a2 minus c2 a1 ସବୁ ଇଣ୍ଡିଭିଜୁଆଲ କାଢ଼ି ନେଇ ପକାନ୍ତି। ଠିକ୍ ଅଛି। ଆମେ କ'ଣ କରିବା? ଇଣ୍ଡିଭିଜୁଆଲ କାଢ଼ି କରିବା, କାରଣ ସେଥିରେ ମିଷ୍ଟେକ୍ କମ୍ ହେବ। ଠିକ୍ ଅଛି। କିଛି ପିଲାଙ୍କର ମଲ୍ଟିପ୍ଲିକେସନ୍ ମାଇନସ୍ରେ ଡିଭିଜନରେ, ଠିକ୍ ଅଛି, ଭୁଲ ହେଇଥାଏ ନା, କିନ୍ତୁ ଆମେ ଇଣ୍ଡିଭିଜୁଆଲ କାଢ଼ି କରିବା। ଠିକ୍ ଅଛି। ତ ଦେଖିବା। ତ ପ୍ରଥମେ କ'ଣ ଥିଲା ଆମ ସୂତ୍ର କୁହ ତ? ଥିଲା b1 c2, b1 c2 minus ଥିଲା b2 c1। Individual କାଢ଼ିବାନି। କ'ଣ ଥିଲା? ତ ତାପରେ ଲେଖିବା a1 b1 c1 a2 b2 c2 ବାହାରିଲା ନାଇଁ।
ତ ଏବେ କ'ଣ କରିବା? ବଜ୍ର ଗୁଣନ ପ୍ରଣାଳୀ ଅନୁସାରେ କ'ଣ ପ୍ରଣାଳୀ କୁହେ, ସୂତ୍ର କ'ଣ କୁହେ ସିଏ? X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଆଉ ଗୋଟେ କଣ୍ଡିସନ ଦେଖ, ଇଏ ନା ଏଠି କ'ଣ ହେଉଥିବା ଦରକାର? A1 b2 minus a2 b1 not equal to 0 ହେଉଥିବା ଦରକାର, ଠିକ୍ ଅଛି। କାହିଁକି? ଯଦି ଇକ୍ୱାଲ୍ ଟୁ 0 ହେଇଯିବ, ଇଏ ଇନଫାଇନାଇଟ୍ ଭ୍ୟାଲୁ ହେଇଯିବ, ଇଏ କ'ଣ ହେଇଯିବ? ଅନଡିଫାଇନ୍ ହେଇଯିବ, ଅର୍ଥହୀନ ହେଇଯିବ। ତ ଏକ୍ସ ଆଉ ୱାଇର ଆମେ ଭ୍ୟାଲୁ ପାଇପାରିବା ନାହିଁ। ତ ଏଇଟା not equal to 0 ହେବା ଦରକାର, ଏଇଟା ନିହାତି ଦରକାର ବଜ୍ର ଗୁଣନ ପାଇଁ, ଠିକ୍ ଅଛି। That implies that ଏବେ ପକେଇବା ଏକ୍ସ ବାଇ, ଦେଖ ଏବେ b1 ଯାର କେତେ ଅଛି? -3 ଅଛି। ତ ଏଠି ଲେଖିବା -3 ଇଣ୍ଟୁ c2 ଯାର କେତେ ଅଛି? c2 ଯାର ଅଛି -9, ମାଇନସ୍ ଦେବା b2 ଯାର କେତେ ଅଛି? b2 ଯାର ଅଛି 1 ଇଣ୍ଟୁ c1 ଯାର କେତେ ଅଛି? -1 ଇକ୍ୱାଲ୍ ଟୁ ଏଠି ବି ସେଭଳିଆ ଲେଖିବା y Bai c1 ଯାର କେତେ ଅଛି? c1 ଯାର ଅଛି -1 ଇଣ୍ଟୁ a2 ଯାର କେତେ ଅଛି? 4, ଠିକ୍ ଅଛି, ମାଇନସ୍ c2 ଯାର କେତେ ଅଛି? c2 ଯାର ଅଛି -9 ଇଣ୍ଟୁ a1 ଯାର କେତେ ଅଛି? 2, ଏଇଟା -9 ଇକ୍ୱାଲ୍ ଟୁ 1 ବାଇ କେତେ ହେବ ଦେଖ ତ, a1 ଯାର କେତେ ଅଛି? 2 ଇଣ୍ଟୁ b2 ଯାର କେତେ ଅଛି? 1 ମାଇନସ୍ a2 ଯାର କେତେ ଅଛି? a2 ଯାର କେତେ ଅଛି? 4 ଇଣ୍ଟୁ b1 ଯାର କେତେ ଅଛି? -3, that implies that ତ କ'ଣ କରିବା? x Bai ଏଠି କେତେ ହେବ ଦେଖ ତ, ମାଇନସ୍ ମାଇନସ୍ ଗୁଣ ଦେଲେ କେତେ ହେଇଯିବ? ପ୍ଲସ୍ ହେଇଯିବ, 9 3 27 ହେଇଯିବ। ଏଠି ମାଇନସ୍ ଏ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 1 ହେଇଯିବ, ଇକ୍ୱାଲ୍ ଟୁ y Bai ତଳେ କେତେ ହେଇଯିବ? ଏଠି ବି -1ର 4 ଗୁଣ କେତେ ହେଇଯିବ? -4। ଏଠି 9 ଦୁନେ କେତେ ହେଇଯିବ? 18, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନାଇଁ, ଏଠି ପ୍ଲସ୍ 18 ଇକ୍ୱାଲ୍ ଟୁ 1 ବାଇ ତଳେ ଏଠି କେତେ ହେବ? 2 କେ 2, ଏଠି କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 କେ 2, ଏଠି କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4 3 କେତେ ହେବ? 12। That implies that x by ଏଠି କେତେ ବାହାରିଲା? 28 equal to y by 14 equal to 1 by 14। That implies that ଏବେ କ'ଣ କରିବା? X by 28 equal to ଏବେ କ'ଣ କରିବା? ପ୍ରଥମଟାକୁ ତୃତୀୟ ସାଙ୍ଗରେ କମ୍ପେୟାର କରିବା ଆଉ ଏ ଦ୍ୱିତୀୟଟାକୁ ତୃତୀୟ ସାଙ୍ଗରେ କମ୍ପେୟାର କଲେ x ଆଉ y ର ଭ୍ୟାଲୁ ଆମେ କାଢ଼ିପାରିବା, ଠିକ୍ ଅଛି। ଆମର ମୂଳ ଉଦ୍ଦେଶ୍ୟ କ'ଣ? ସମାଧାନ କରିବା, ମାନେ x ଆଉ y ର ଭ୍ୟାଲୁ କାଢ଼ିବା ବା ସେଥିପାଇଁ କ'ଣ କରିବା? 1 by 14। That implies that x equal to କେତେ ହେଇଯିବ? 28 by 14 equal to 2। ଆଉ ଗୋଟେ କ'ଣ କରିବା ଏଠି? Y by କେତେ ହେଇଥିଲା? 14 ଇକ୍ୱାଲ୍ ଟୁ କେତେ ହେବ? 1 by 14। That implies that y equal to କେତେ ହେବ? ଏଠି 14 କ'ଣ ହେଇଥିଲା? ଡିଭାଇଡ୍ ହେଇଥିଲା, ସେପଟେ ଗଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ, ତାହେଲେ 1 ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ। ତ 14 ବାଇ କେତେ ହେବ? 14 ଇକ୍ୱାଲ୍ ଟୁ 1। ଏକୁ ଲେଖିବା ଅତଏବ ନିର୍ଣ୍ଣେୟ ସମାଧାନଟି କେତେ ହେଲା? X ଯାର ବାହାରିଲା 2, y ଯାର ବାହାରିଲା 1, ଠିକ୍ ଅଛି। ଏକୁ ଯେଭଳିଆ ବୁଝିପାରିଲ, ଏବେ କ'ଣ କରିବା? ଆମେ କ୍ୱେଶ୍ଚନକୁ ଯିବା। ତୁମ ବହିରେ ଥିବା ଏକ୍ସରସାଇଜ 1B ର 3 ନମ୍ବର କ୍ୱେଶ୍ଚନକୁ ଯିବା ଆଉ ସବୁ ବିଟ୍ କରିବା ପାଇଁ ଚେଷ୍ଟା କରିବା ଆଉ କରିବା ମଧ୍ୟ, ଠିକ୍ ଅଛି। ତ ଦେଖିବା, ଦେଖ ତ 3 ନମ୍ବର କ'ଣ କହିଛି କ୍ୱେଶ୍ଚନ? କହିଛି ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ମାନଙ୍କ ସମାଧାନ କର। ତାକୁ ବଜ୍ର ଗୁଣନ ପଦ୍ଧତିରେ କରିବା ସବୁ। ତ ପ୍ରଥମ ବିଟ୍ ଲେଖିବା, କ୍ୱେଶ୍ଚନ କ'ଣ ଅଛି? ଯେଭଳି ଇକ୍ୱେସନ ଦୁଇଟା ଦେଇ ସେଭଳିଆ ଲେଖିଦେବା, x plus 2y plus 1 equal କେତେ ହେବ? 0, ଇକ୍ୱେସନ 1 ହଉ। ଆଉ ଗୋଟେ କେତେ ଅଛି? 2x minus 3y minus 12 equal to 0, equation 2। ତ ମୋତେ କହିଯିବ ତାପରେ କ'ଣ ଲେଖିବା? ଏଠାରେ କ'ଣ କାଢ଼ିବା? A1 B1 C1 କାଢ଼ିବା। ତ A1 କେତେ ହେବ? 1 ହେବ। B1 କେତେ ହେବ? 2 ହେବ। C1 equal କେତେ ହେବ? 1 ହେବ। ଏଠି ସେଭଳିଆ A2 equal to କେତେ ହେବ? 2 ହେବ। B2 equal to କେତେ ହେବ? -3 ହେବ। C2 equal to କେତେ ହେବ? -12 ହେବ। ତାପରେ କ'ଣ କରିବା? ସୂତ୍ର କ'ଣ ଥିଲେ? ତ କ'ଣ ଲେଖିବା ଏଠି? ବଜ୍ର ଗୁଣନ ପ୍ରଣାଳୀ ଅନୁସାରେ ତ କ'ଣ ଉଠିଲା? ସୂତ୍ର ଆସୁଥିଲା x by b1 c2 minus b2 c1 equal to y by c1 a2 minus c2 a1 Equal to 1 by a1 b2 minus a2 b1। ଠିକ ଅଛି। ତ ଏବେ ଦେଖିବା that implies that. ତ b1 c2 ଯାହା ବି ଭ୍ୟାଲୁ ପାଇଛନ୍ତି a1 b1 c1 ଏଠି କ'ଣ କରିବା? ଏଠି ସବୁ କାଢ଼ିବା। X by b1 ଜାଗାରେ କେତେ ଅଛି ଦେଖ ତ, b1 ଜାଗାରେ ଅଛି 2 ଗୁଣନ c2 ଜାଗାରେ କେତେ ଅଛି -12 ମାଇନସ୍ b2 ଜାଗାରେ କେତେ ଅଛି? b2 ଜାଗାରେ -3 ଇଣ୍ଟୁ c1 ଜାଗାରେ, c1 କେତେ ଅଛି 1 ଇକ୍ୱାଲ୍ ଟୁ y by c1 ଜାଗାରେ କେତେ ଲେଖିବା? c1 ଜାଗାରେ ଅଛି 1 ଇଣ୍ଟୁ a2 ଜାଗାରେ କେତେ ଅଛି? a2 ଜାଗାରେ ଅଛି 2 ମାଇନସ୍ c2 ଜାଗାରେ କେତେ ଅଛି? c2 ଜାଗାରେ ଅଛି -12 ଇଣ୍ଟୁ a1 ଜାଗାରେ 1 equal to 1 by a1 b2, a1 ଜାଗାରେ କେତେ ଅଛି 1 ଇଣ୍ଟୁ b2 ଜାଗାରେ କେତେ ଅଛି -3 minus a2 2 into b1 ଜାଗାରେ କେତେ ଅଛି 2। That implies that କ'ଣ ଲେଖିପାରିବା? X by ଏ କେତେ ହେବ ଦେଖ ତ -24, ଏ କେତେ ହେବ +3 equal to -24 plus 3। ଠିକ ଅଛି। Y by ଏକୁ ଲେଖିପାରିବା କେତେ 2, ଏଠିକି ଲେଖିପାରିବା ମାଇନସ୍ ମାଇନସ୍ କ'ଣ ହେଇଯିବ ପ୍ଲସ୍ ହେଇଯିବ, କେତେ ହେବ ଇଏ 12 ଇକ୍ୱାଲ୍ ଟୁ 1 ବାଇ ଏଠି କେତେ ହେଇଯିବ -3, ଏ କେତେ ହେଇଯିବ -4। That implies that x by ଏ କେତେ ହେଇଯିବ -21 equal to y by 14 equal to 1 by -7। ଏବେ କ'ଣ କରିବା? କମ୍ପେୟାର କରିବା ପ୍ରଥମ ଆଉ ଲାଷ୍ଟଟାକୁ ନାଇଁ କି? ତ କ'ଣ କରିବା? X by -21 equal କେତେ ହେବ 1 by -7। That implies that x equal to କେତେ ହେଇଯିବ? ଏଠି 21ଟା କ'ଣ ହେଇଥିଲା? ହରଣ ହେଇକି ଥିଲା, ଏପଟେ ଗଲେ କ'ଣ ହେବ? ଗୁଣନ ହେବ। -21 ବାଇ -7 ଇକ୍ୱାଲ୍ ଟୁ କେତେ ହେଇଯିବ ଇଏ 3। ଏ ଆନ୍ସର୍ କେତେ ହେବ? 3। ଆଉ ଗୋଟେ କ'ଣ ଥିଲା ଦେଖିବା y ର ଭ୍ୟାଲୁ, y Bai ତଳେ କେତେ ଲେଖିବା 14 ଇକ୍ୱାଲ୍ ଟୁ କେତେ ଥିଲା 1 by -7। That implies that y equal to କେତେ ହେବ 14 by -7 equal to କେତେ -2। ଲେଖିବା ଅତଏବ ନିର୍ଣ୍ଣେୟ ସମାଧାନ କେତେ ହେଲା 3 ହେଲା x ଜାଗାରେ, ଆଉ ଗୋଟେ ହେଲା -2। ବୁଝି ହେଉଛି ନା ପିଲାମାନେ? ତ ଏବେ ଡବଲ ବିଟ୍କୁ ଯିବା। ଡବଲ ବିଟ୍ର କ୍ୱେଶ୍ଚନ୍ ଯାହା ଦେଇଛି ତାର ଆନ୍ସର୍ ଆମେ କରିବା ବଜ୍ରଗୁଣନ ପଦ୍ଧତିରେ। ତ ଏବେ ଦେଖିବା ଡବଲ ବିଟ୍ରେ କ୍ୱେଶ୍ଚନ୍ କ'ଣ ଦେଇଛି। ଡବଲ ବିଟ୍ରେ ଦେଇଛି ପ୍ରଥମେ କ୍ୱେଶ୍ଚନ୍ ଦେଇଛି 2x plus 5y equal to 1। ଏକୁ କ'ଣ କରିବା? ସମୀକରଣ ପ୍ରକାଶ କରିବା। କ'ଣ ଲେଖିବା? 2x plus 5y minus 1 equal to 0। ଇଏ ହଉ ଆମର ପ୍ରଥମ ଇକ୍ୱେସନ୍। ଆଉ ଗୋଟେ ଦେଇଛି କେତେ? 2x plus 3y equal to 3। ଏକୁ ସମୀକରଣ ପ୍ରକାଶ କରିବା 2x plus କେତେ ହବ 3y minus 3 equal to 0। ଇଏ ହଉ ଇକ୍ୱେସନ୍ 2। ତ ଏଠାରେ ଲେଖିପାରିବା କ'ଣ? a1 equal to ଲେଖିବା 2, b1 equal to କେତେ ହେବ 5, c1 equal to କେତେ ହେବ -1। ଏଠି ସବୁବେଳେ a2 equal to କେତେ ହେବ 2 ହେବ, b2 equal to 3, c2 equal to -3। ତ ତାପରେ କ'ଣ ଲେଖିବା? ବଜ୍ର ଗୁଣନ ସୂତ୍ର ଅନୁସାରେ କ'ଣ ଥିଲା ସୂତ୍ର? X by b1 c2 minus b2 c1 b2 c1 pen lakh ହେଲାଣି c1 equal to y by ଏ କେତେ ହେବ ଦେଖ ତ। ତାପରେ କ'ଣ ଥିଲା ସୂତ୍ର? c1 a2 minus c2 a1 equal to 1 by a1 b2 minus a2 b1। ତ that implies that x by ଦେଖ ତ ଏଠି b1 c2 ଜାଗାରେ କେତେ ଅଛି? B1 କେତେ ଅଛି ଉପରେ? B1 ଅଛି 5 into c2 ଜାଗାରେ କେତେ ଅଛି? c2 ଅଛି -3 minus b2 ଜାଗାରେ କେତେ ଅଛି? B2 ଅଛି 3 into c1 ଜାଗାରେ କେତେ ଅଛି? -1। ବାସ୍ ଖାଲି ଭ୍ୟାଲୁ ଆଣିକି a1 b1 c1 a2 b2 c2 ଖାଲି ଏଠି ଆଣିକି ପୁଟ୍ କରିବ। c1 a2 ଦେଖ ତ c1 ଜାଗାରେ କେତେ ଅଛି? -1 ଅଛି, a2 ଜାଗାରେ କେତେ ଅଛି? 2 ଅଛି, ମାଇନସ୍ ଆଉ କ'ଣ ଅଛି ତାପରେ c2 a1, c2 ଜାଗାରେ କେତେ ଅଛି? -3 ଇଣ୍ଟୁ a1 ଜାଗାରେ କେତେ ଅଛି? 2 ଇକ୍ୱାଲ୍ ଟୁ 1 ବାଇ a1 ଜାଗାରେ କେତେ ଅଛି? a1 ଜାଗାରେ ଅଛି 2 ଇଣ୍ଟୁ b2 ଜାଗାରେ କେତେ ଅଛି? 3 ମାଇନସ୍ a2 ଜାଗାରେ କେତେ ଅଛି? 2 ଇଣ୍ଟୁ b1 ଜାଗାରେ କେତେ ଅଛି? b1 କୋଉଠି ଅଛି? b1 ଜାଗାରେ କେତେ ଅଛି? 5। That implies that ଏକୁ ନେଇ ଲେଖିବା x Bai ତଳେ କେତେ ହେଇଯିବ? ମାଇନସ୍ 15, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? Plus 3 equal to y by ତଳେ କେତେ ହେବ ଦେଖ ତ ଏଠି ମାଇନସ୍ 2, ଇଏ କେତେ ହେଇଯିବ? ପ୍ଲସ୍ ମାଇନସ୍ 3 ଇଣ୍ଟୁ 2 କେତେ ହେଇଯିବ? ମାଇନସ୍ 6, ଇଏ ମାଇନସ୍ ଥିଲା ସେଥିପାଇଁ ଏଠି ପ୍ଲସ୍ ହେଲା, 3 ଦୁନେ କେତେ ହେଇଯିବ? 6, ଇକ୍ୱାଲ୍ ଟୁ ଏକୁ ଲେଖିପାରିବେ 1 ବାଇ 2, ଏଠି ଲେଖିବା 6, ଏ କେତେ ହେଇଯିବ? ମାଇନସ୍ 10। ତ ଏକୁ ଲେଖିବା କ'ଣ? That implies that x by minus 12 ହେଇଯିବ, ମାଇନସ୍ 15 ପ୍ଲସ୍ କେତେ? 3 ଇକ୍ୱାଲ୍ ଟୁ y Bai ତଳେ କେତେ ହେଇଯିବ? 4 equal to 1 by minus 4। 6 ରୁ 10 ଗଲେ, 6ରୁ 10 ଗଲେ କେତେ ହେଇଯିବ? ମାଇନସ୍ 4 ହେବ। ତ ଏବେ କମ୍ପେୟାର କରିବା ପ୍ରଥମକୁ ଶେଷ ସାଙ୍ଗରେ ଆଉ ଦ୍ୱିତୀୟକୁ ଶେଷ ସାଙ୍ଗରେ, ଆମେ x ଆଉ y ର ଭ୍ୟାଲୁ ପାଇପାରିବା। ତ ଏଇଠି ଲେଖୁଛି ମୁଁ, ଲେଖିବା କେତେ? X by minus 12 equal to 1 by minus 4। That implies that x equal to କେତେ ହେଇଯିବ? ମାଇନସ୍ 12 ବାଇ ମାଇନସ୍ 4 ଇକ୍ୱାଲ୍ ଟୁ କେତେ ହେବ? 3। ତ ତାପରେ କ'ଣ ଦେଇଛି ଦେଖ ତ, ତାପରେ y by 4 equal to compare କରିବା କାହା ସାଙ୍ଗରେ? 1 by minus 4। That implies that y equal to କେତେ ହେଇଯିବ? 4 by minus 4 equal to minus 1। ତ ଅତଏବ ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନ ଟି କେତେ ବାହାରିଲା? X ଜାଗାରେ ଲେଖିବା 3, y ଜାଗାରେ ଲେଖିବା ମାଇନସ୍ 1। ଠିକ୍ ଅଛି। ତ ଏବେ ଦେଖିବା ଥାର୍ଡ଼ I number କ'ଣ ଦେଇଛି, ଥାର୍ଡ଼ I beet କରିବା। ଥାର୍ଡ଼ ଆଇରେ ଇକ୍ୱେସନ୍ କ'ଣ ଦେଇଛି ଦେଖିବା ପ୍ରଥମେ, x plus 6y plus 1 equal to 0, ଇଏ କେତେ ହେବ? ଇକ୍ୱେସନ୍ 1 ହେବ। ତାପରେ ଦେଇଛି 2x plus 3y plus 8 equal to 0, equation 2 ହେବ। ତ ଏଇଟା ଅଛି 6 ଅଛି। ତ ଏଠି କ'ଣ କରିବା, ଏଠାରେ ଯେଉଁଭଳିଆ କରିଥିଲେ ସେଭଳିଆ କରିବା। ଏଠାରେ a1 equal to କେତେ ହେବ? 1 ହେବ। b1 equal to କେତେ ହେବ? 6 ହେବ। c1 equal to କେତେ ହେବ? 1 ହେବ। ଏଠି ସେଭଳିଆ a2 equal to କେତେ ହେବ? 2, b2 equal to 3, c2 equal to 8। ତେବେ କ'ଣ କରିବା, ବଜ୍ରଗୁଣନ ସୂତ୍ର ଅନୁସାରେ, ବଜ୍ରଗୁଣନ ସୂତ୍ର ଅନୁସାରେ ଏକୁ ଲେଖିବା କ'ଣ? X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଠିକ ଅଛି। ତ ଏବେ କ'ଣ କରିବା, ଭ୍ୟାଲୁ ଆଣିକି ପୁଟ୍ କରିବା। X Bai ଦେଖ ତ b1 c2, b1 ଜାଗାରେ କେତେ ଦେଇଛି? b1 ଜାଗାରେ ଦେଇଛି 6 ଇଣ୍ଟୁ c2 ଜାଗାରେ କେତେ ଦେଇଛି? c2 ଜାଗାରେ ଦେଇଛି 8 ମାଇନସ୍ b2 ଜାଗାରେ କେତେ ଦେଇଛି? b2 ଜାଗାରେ ଦେଇଛି 3 ଇଣ୍ଟୁ c1 ଜାଗାରେ କେତେ ଦେଇଛି? 1 ଇକ୍ୱାଲ୍ ଟୁ y by c1 ଜାଗାରେ କେତେ ଦେଇଛି? c1 ଜାଗାରେ ଦେଇଛି 1 ଇଣ୍ଟୁ a2 ଜାଗାରେ କେତେ ଦେଇଛି? 2 ମାଇନସ୍ c2 ଜାଗାରେ କେତେ ଦେଇଛି? c2 ଜାଗାରେ ଦେଇଛି 8 into a1, a1 equal to 1 equal to 1 by a1। ଦେଖ a1 କେତେ ଦେଇଛି? 1 into b2, a1 b2, b2 ଜାଗାରେ କେତେ ଦେଇଛି? 3 ମାଇନସ୍ a2, a2 ଜାଗାରେ କେତେ ଦେଇଛି? 2 into b1 ଜାଗାରେ କେତେ ଦେଇଛି? 6। That implies that ଏକୁ ଲେଖିବା କେତେ? X by ଏ କେତେ ହେଇଯିବ? 6 into 8 କେତେ ହେଇଯିବ? 48 ମାଇନସ୍ 3 କେ 3 ଇକ୍ୱାଲ୍ ଟୁ ଏଠି କେତେ ହେଇଯିବ? Y by 2ରେ 1 ଗୁଣେ 2 ହେବ, ମାଇନସ୍ କେତେ ହେବ? 8 ହେବ, 8ରେ 1 ଗୁଣେ 8 ହେବ, 1 ବାଇ ଏଠି କେତେ ହେଇଯିବ? 3 minus 12। That implies that x by ଏଠି ଲେଖିବା କେତେ? 48ରୁ 3 ଗଲେ କେତେ ହେବ? 45 ଇକ୍ୱାଲ୍ ଟୁ y Bai ଏଠି କେତେ ହେଇଯିବ? 2ରୁ 8 ଗଲେ କେତେ ହେଇଯିବ? ମାଇନସ୍ 6 ଇକ୍ୱାଲ୍ ଟୁ 1 ବାଇ ଏଠି କେତେ ହେଇଯିବ? 3ରୁ 12 ଗଲେ କେତେ ହେଇଯିବ? ମାଇନସ୍ 9। ତେବେ କ'ଣ କରିବା, କମ୍ପେୟାର କରିବା ପ୍ରଥମଟା ଶେଷ ସାଙ୍ଗରେ, ଫେର ଦ୍ୱିତୀୟଟାକୁ ଶେଷ ସାଙ୍ଗରେ ଆମେ ପାଇଯିବା। That implies that ଲେଖିବା କ'ଣ? X by 45 equal କେତେ ହେଇଯିବ? 1 by minus 9। That implies that x equal କେତେ ହେଇଯିବ? X equal to ଲେଖିବା 45, ଏଠି କ'ଣ ହେଇଥିଲା? ଡିଭାଇଡ୍ ହେଇଥିଲା, ଏଠି ଯାଇ କ'ଣ ହେବ? ମଲ୍ଟିପ୍ଲାଏ ହେବ। ଏଠି ହରଣ ହେଇଥିଲା, ଡାହାଣ ପଟକୁ ଗଲେ କ'ଣ ହେବ? ଗୁଣନ ହେବ।
45 ବାଇ କେତେ? -9 ଇକ୍ୱାଲ୍ ଟୁ କେତେ ହେବ? 9ରେ ଯଦି 45 କାଟିବା କେତେ ହେବ? 9 ପଞ୍ଚା 45। ତ ଆନ୍ସର୍ କେତେ ହେବ? -5। ଏକ୍ସର ଭ୍ୟାଲୁ କେତେ ବାହାରିଲା? -5। ତ ସେଇଭଳିଆ କ'ଣ କମ୍ପେୟାର କରିବା? Y by -6 equal to ଲେଖିପାରିବା କେତେ? ଲେଖିବା 1 by -9, that implies that y equal to କେତେ ହେବ? -6 by -9 equal to 3 ଲେଖାଟ 3 ଦୁନେ 6, 3 ତିରି 9। ଏ ମାଇନସ୍ ମାଇନସ୍ ତ କଟିଯିବ। ଆନ୍ସର୍ କେତେ ହେବ? 2 ବାଇ 3। ତ ଅତଏବ ନିର୍ଣ୍ଣେୟ ସମାଧାନ କେତେ ହେଲା? ଏକ୍ସ ବାହାରିଲା କେତେ? -5, ଆଉ ୱାଇ ବାହାରିଲା 2 ବାଇ 3। ଠିକ୍ ଅଛି। ତ ଏବେ ଯିବା କ୍ୱେଶ୍ଚନ୍ ଆଇଭି କି। କ୍ୱେଶ୍ଚନ୍ ଆଇଭିରେ କ'ଣ କ୍ୱେଶ୍ଚନ୍ ଦେଇ ଦେଖିବା। କ୍ୱେଶ୍ଚନ୍ ଆଇଭି ନା ବହୁତ ପିଲାଙ୍କୁ ଡର ଲାଗେ, କ'ଣ ଦେଇ ସାର୍ ଏଇଟା, ବହୁତ ପିଲାଙ୍କ ଡାଉଟ୍ ବି ବାହାରେ। ତ ଆମେ ଏକୁ ସହଜ ମେଥଡ଼ କରିବା, ବଜ୍ର ଗଣନା କରିବା ଆଉ ସହଜରେ କରିବା, ଦେଖିବା। ଠିକ୍ ଅଛି। ତ ପ୍ରଥମେ କ୍ୱେଶ୍ଚନ୍ ଲେଖିବା, କ'ଣ ଦେଇ ଦେଖିବା ତ, x by a plus y by b equal to a plus b। ଠିକ୍ ଅଛି। କ'ଣ କରିବା? ଏପଟିକି ନେଇ ଆସିବା ଏ ପ୍ଲସ୍ ବି ଯେଉଁଟା ଅଛି। ତ ଏକ୍ସ ବାଇ ଏ ପ୍ଲସ୍ କେତେ ହେବ? ୱାଇ ବାଇ ବି ମାଇନସ୍ କେତେ ହେଇଯିବ? A plus b equal to କେତେ ଲେଖିବା? 0। ମାଇନସ୍ ଇଏ ବି ମାଇନସ୍ ହେବ, ଇଏ ବି ମାଇନସ୍ ହେବ, କିନ୍ତୁ ମାଇନସ୍ କମନ୍ ନେଇଗଲେ ଇଏ କ'ଣ ହେଇଯିବ? ଏ ପ୍ଲସ୍ ବି ହେଇଯିବ। ଠିକ୍ ଅଛି। ତ ଏଇଟା ଇକ୍ୱାଲ୍ ସାଇନ୍ ଥିଲା। ତ ଇଏ ହଉ ଇକ୍ୱେସନ୍ 1। ତ ସେଭଳି ଇକ୍ୱେସନ୍ 2କୁ ଲେଖିପାରିବେ କେତେ? ଏକ୍ସ ବାଇ କେତେ ଅଛି? A square plus y by ତଳେ କେତେ ଅଛି? B square equal to 2। ଏକୁ ଲେଖିବା ଏକ୍ସ ବାଇ କେତେ ହଉ ଇଏ a square plus y by b square minus 2 equal to 0। ଏକୁ ଦେବା ଇକ୍ୱେସନ୍ 2। ଯେଉଁଭଳିଆ କରିଥିଲେ ଆମେ ସେଭଳିଆ କରିବା। ଏଠାରେ କ'ଣ ଲେଖିବା? ଏଠାରେ a1 equal କେତେ ହେବ କୁହ ତ? 1 ବାଇ ଏ ହେବ। ଏକ୍ସର ଯାହା ସହଗ ଥିବ, ଏଠି କେତେ ଅଛି? 1 ବାଇ ଏ ଅଛି। ତ b1 ଲେଖିବା। b1 equal କେତେ ହେବ? ୱାଇର ଯାହା ସହଗ ଥିବ, କେତେ ଅଛି? 1 ବାଇ ବି ଅଛି। c1 ଏଠି କେତେ ଅଛି? ମାଇନସ୍ ଏ ପ୍ଲସ୍ ବି, ବ୍ରାକେଟ୍ ଦେଉଥିବ ହେଲା, ମାଇନସ୍ ଦୁଇ ଜଣଙ୍କର ଅଛି, ସେଥିପାଇଁ ମାଇନସ୍ ବାହାରେ। ତ ଏଠି ବି ସେଭଳିଆ ଲେଖିପାରିବା, a2 equal to କେତେ ଲେଖିପାରିବା? 1 ବାଇ ଏ ସ୍କୋୟାର। ଦ୍ୱିତୀୟ ଇକ୍ୱେସନ୍ରେ ୱାଇ ପାଖରେ, ଏକ୍ସ ପାଖରେ ଯେଉଁ ସହଗ ଥିବ ସେ ହେବ କ'ଣ? a2 ହେବ। ତ b2 equal to କେତେ ଲେଖିପାରିବା? 1 ବାଇ ବି ସ୍କୋୟାର। ଏଟା ସ୍କୋୟାର ଅଛି ହେଲା, ଏଠି b2 ଅଛି, କନଫ୍ୟୁଜ୍ ହେବନି। ଏଠି a2 ଅଛି, ଏ ର ସ୍କୋୟାର ଏଠି ଅଛି। ତ ତାପରେ c2 equal କେତେ ହେବ? -2। ଠିକ୍ ଅଛି। ଏଠି ଆମେ କିଛି ଗୋଟେ ନୂଆ କରିବା। କ'ଣ କରିବା ସେ ନୂଆ? ଏଠି ଇଣ୍ଡିଭିଜୁଆଲ କାଟିଦେବା। କୋଉଟା? ଯେଉଁଟା ଏଠି ସୂତ୍ରରେ କାଟୁଥିଲେ ନା, ଏଠି ଇଣ୍ଡିଭିଜୁଆଲ କାଟିଦେବା। ଆମର କ'ଣ ହେବ? ଆନ୍ସର ଏତେ ଭୁଲ ଆସିବନି। ଠିକ୍ ଅଛି। କିଛି ଗୁଣନରେ, କିଛି ମଲ୍ଟିପ୍ଲିକେସନରେ କିଛି ବି ଭୁଲ ଯେମିତି ନ ଆସିବ, ସେଥିପାଇଁ କ'ଣ କରୁଛି ମୁଁ ଏଠି ଇଣ୍ଡିଭିଜୁଆଲ କାଟିଦେଉଛି। ତ କ'ଣ ହେବ? B1 C2 minus B2 C1। ଏଇଠି କାଟିଦେମି, ଖାଲି ଏଠି ନେଇ ସୂତ୍ରରେ ପକେଇଦେମି। ଠିକ୍ ଅଛି। ତ ଦେଖ ତ, b1 ଜାଗାରେ କେତେ ଲେଖିପାରିବା? 1 by b into c2 ଜାଗାରେ କେତେ ଲେଖିପାରିବା? c2 କେତେ ଅଛି? -2 minus b2, b2 ଜାଗାରେ କେତେ ଅଛି? 1 by b square into c1 ଜାଗାରେ କେତେ ଅଛି? Minus of a plus b। ଏକୁ କ'ଣ କରୁଛନ୍ତି ଆମେ? ଗୁଣନ କରୁଛନ୍ତି। ତ ଏଠି ମୁଁ କୁଟିଳ ବନ୍ଧନୀ ଦେଇଦେଉଛି। ଠିକ୍ ଅଛି। ଇକ୍ୱାଲ୍ ଟୁ ଲେଖିପାରିବା ଏଠି ଏକୁ କେତେ? -2 ବାଇ ବି। ଇଏ କେତେ ହେବ? ଇଏ ମାଇନସ୍, ଇଏ ବି ଅଛି ମାଇନସ୍, ତ ଇଏ କ'ଣ ହେଇଯିବ? ଏଠି ପ୍ଲସ୍ ହେଇଯିବ। ଏଠି ଉପରେ କେତେ ଅଛି? ଏ ପ୍ଲସ୍ ବି ବାଇ ତଳେ କେତେ ଅଛି? ବି ସ୍କୋୟାର। ଠିକ୍ ଅଛି। ଏବେ ଦେଖ ଏକୁ କ'ଣ କରିବା। ତ ମୋତେ କୁହ ତ, ଏକୁ ସମହର କରି କରିବା। ବି ସ୍କୋୟାର ଏଠି ଅଛି, ଏଠି ବି କ'ଣ ଅଛି? ବି ଅଛି ନା? କୁହ, ମୁଁ ଯଦି ଏଇଠି ଏଇଟାରେ ଯେଉଁଟା ମୁଣ୍ଡଳ ବୁଲାଉଛି ଦେଖ, ଏଇଟାରେ ଯଦି ତଳେ ବି ବି ଗୁଣିଦେମି, ଉପରେ ବି ବି ଗୁଣିଦେମି, ତାହେଲେ ତଳେ ବି ବି ସ୍କୋୟାର ହେଇଯିବ, ଏଠି ବି ବି ସ୍କୋୟାର ହେଇଯିବ ନା? ତ ଭଗ୍ନାଂଶ ମିଶ୍ରଣ କରତେ ସୁବିଧା ହେବ। ନହେଲେ ଯିଏ ଯାହାକୁ ଯାହାକୁ ଭଲ ଲାଗୁଛି ସେ କ'ଣ ଲସାଗୁ ନେଇ କରିବ, ଲସାଗୁ ବି ସ୍କୋୟାର ହେବ। ଠିକ୍ ଅଛି। ତ ସେଭଳିଆ କରିବ। ମୁଁ କ'ଣ କରିମି? ଏଇ ପ୍ରଥମରେ କ'ଣ କରିମି? ବିକୁ ଗୁଣନ କରିମି। ତ ଏଠି କେତେ ହେଇଯିବ? -2b ହେଇଯିବ। ତଳେ କେତେ ହେଇଯିବ? ବି ସ୍କୋୟାର ହେଇଯିବ। ପ୍ଲସ୍ ସେଠି କେତେ ହେଇଯିବ? ଏ ପ୍ଲସ୍ ବି ବାଇ ତଳେ କେତେ ହେଇଯିବ? ବି ସ୍କୋୟାର। ଠିକ୍ ଅଛି। ଇକ୍ୱାଲ୍ ଟୁ ଏବେ କ'ଣ କରିଥିଲେ ଆମେ? ଯଦି ହର ସମାନ ଥିବ ଆମେ ସେଇ ହରକୁ ରଖିବା, ଉପରେ ମିଶ୍ରଣ ଥିଲେ ମିଶ୍ରଣ କରିବା, ଫେଡ଼ାଣ ଥିଲେ ଫେଡ଼ାଣ କରିବା। କ'ଣ ଅଛି? -2b plus କେତେ ଅଛି? ଏ ପ୍ଲସ୍ କେତେ ଅଛି? ବି। ଠିକ୍ ଅଛି। ଇକ୍ୱାଲ୍ ଟୁ ଏକୁ ଲେଖିବା କେତେ? -2b ଅଛି, ପ୍ଲସ୍ ବି ଅଛି, ତାହେଲେ କେତେ ଆସିବ? ଏ ଉପରେ ଆସିବ, ଏ ଥିଲା ପ୍ଲସ୍ରେ ଏ ରହିବ, ମାଇନସ୍ ବି ବାଇ ତଳେ କେତେ ହେବ? ବି ସ୍କୋୟାର। ତାହେଲେ ଏଇ ଭ୍ୟାଲୁ ବାହାରିଲା କାର? B1 C2 minus B2 C1। ସେଇଭଳିଆ ଆମେ କାଢ଼ିପାରିବା। କାର କାଢ଼ିବା? C1 A2 minus C2 A1 equal to ଦେଖ ଯେ C1 A2 ଜାଗାରେ କେତେ ଅଛି? C1 ଜାଗାରେ କେତେ ଅଛି? C1 ଜାଗାରେ ଅଛି minus of a plus b ୟାର ହୋଲ୍ର ବ୍ରାକେଟ୍ ଇଣ୍ଟୁ କେତେ କରିବା? C2 କରିବା। C2 ଜାଗାରେ କେତେ ଅଛି? C2 ଜାଗାରେ ଅଛି କେତେ? ନା, ଏଟା କେତେ ଲେଖିଲେ? C1 ଲେଖିଲେ। ହଁ, C1 A2, sorry, C1 A2। A2 ଜାଗାରେ କେତେ ଅଛି? 1 by a square minus C2 A1। C2 ଜାଗାରେ କେତେ ଅଛି ଏଥର? ମାଇନସ୍ 2 ଅଛି। କାହା ସାଙ୍ଗେ ଗୁଣିଆ? A1। A1 ଜାଗାରେ କେତେ ଅଛି? 1 ବାଇ। ତ ଇକ୍ୱାଲ୍ ଟୁ ଦେବା। ଏଠି କେତେ ହେବ ଦେଖ ତ, ଉପରେ କେତେ ହେଇଯିବ? ଉପରେ ହେଇଯିବ ମାଇନସ୍ ଏ ପ୍ଲସ୍ ବି, ଯେଠି ବ୍ରାକେଟ୍ ଥିଲା ହୋଲ୍, ବାଇ ତଳେ କେତେ ଅଛି? ଏ ସ୍କୋୟାର। ଏଠି ହେଇଯିବ ପ୍ଲସ୍ 2 ବାଇ ଏ। ତ ସେଇଭଳିଆ କରିବା ଏଠି ଏଇଟାରେ ଏଥର କ'ଣ କରିବା? ଏ ଲବରେ ଗୁଣିଆ ଆଉ ହରରେ ଗୁଣିଆ। ତ ଏଠି କେତେ ହେଇଯିବ? Minus a minus b by ତଳେ କେତେ ଲେଖିପାରିବି? ଏ ସ୍କୋୟାର, ବାହାରେ ଥିଲା ମାଇନସ୍ଟା, ପ୍ଲସ୍ ଏଠି ଲେଖିବି କେତେ? 2 ଏ ବାଇ ତଳେ କେତେ ହେବ? ଏ ସ୍କୋୟାର। ଏଠି କନଫ୍ୟୁଜ୍ ହେବନି, ଏ ସ୍କୋୟାର କେଉଁଠି ହେଲା ସାର୍? ମୁଁ କ'ଣ କରିନି? ଲବରେ ବି ଏ ଗୁଣିନି, ହରରେ ବି ଏ ଗୁଣିଦେନି। ତ କାହିଁ ଗୁଣିନି? ଏଠି ଆଉ ଲସାଗୁ ନେଇକି ଭଗ୍ନାଂଶର ମିଶ୍ରଣ କରିବିନି, ମୁଁ ଏଭଳିଆ କରିଦେମି ଯେ ସମହର କରିକି। ଠିକ୍ ଅଛି। ତ ହର ସମାନ ଥିଲେ କ'ଣ ଲେଖିବା? ସେଇ ହରକୁ ଲେଖିବା। ଉପରେ ମିଶ୍ରଣ ଥିଲେ ମିଶ୍ରଣ କରିବା, ଫେଡ଼ାଣ ଥିଲେ ଫେଡ଼ାଣ କରିବା। ତ ଉପରେ ଅଛି minus a minus b plus କେତେ କରିବା? 2 ଏ। ଏ ବି ହେଇଯିବ କେତେ? ଏ ମାଇନସ୍ ବି ବାଇ ତଳେ କେତେ ହେଇଯିବ? ଏ ସ୍କୋୟାର ହେବ ନା ହେବନି? ଏ କେତେ ବାହାରିଲା? C1 A2 minus C2 A1 ବାହାରିଲା। ଏବେ କାଢ଼ିବା ଆଉ ଗୋଟେ, ସିଏ କ'ଣ ହେବ? A1 B2 minus A2 B1 equal to, ଦେଖ ତ A1 ଜାଗାରେ କେତେ ଅଛି? A1 ଜାଗାରେ ଅଛି 1 by a into B2 ଜାଗାରେ କେତେ ଅଛି? 1 by b square minus, ତାପରେ A2 ଜାଗାରେ କେତେ ଅଛି? 1 by a square minus into ଏଠି କେତେ ହେବ? ଗୁଣନ କେତେ କରିବା? A 1 by a square ପକାଇଲେ କାହା ଜାଗାର? A2 ଜାଗାରେ B1 ଜାଗାରେ କେତେ ପକାଇବା? B1 ଜାଗାରେ କେତେ ପକାଇବା? 1 ବାଇ ବି। ତ ଏଠି କେତେ ଆସିବ? 1 ବାଇ ଏଠି କେତେ ଆସିବ ଦେଖ ତ? ଏ ବି ସ୍କୋୟାର ମାଇନସ୍ ଏଠି ଲେଖିପାରିବା କେତେ? 1 ବାଇ ଏ ସ୍କୋୟାର। ଠିକ୍ ଅଛି। ତ ୟା ଦେହରେ କ'ଣ କରିବା? ସେଭଳିଆ କର, କିଛି ନାହିଁ ଯେ। ଏଠି କ'ଣ କରିବା? ଏ ଗୁଣି ଦେବା, ସମହର କରି କରିବା। ଏ ଉପରେ ବି ଏ ଗୁଣିଆ, ତଳେ ବି କେତେ ଗୁଣିଆ? ଏ ଗୁଣି ଦେନେ ଏ କେତେ ହେଇଯିବ? ଏ ସ୍କୋୟାର ବି ସ୍କୋୟାର ହେଇଯିବ ନା? ମାଇନସ୍ ଏଠି ବି କ'ଣ କରିବା? ଉପରେ ବି ଗୁଣିଆ, ତଳେ କେତେ ଗୁଣିଆ? ବି ଗୁଣିନେ ଏ କେତେ ହେଇଯିବ? ଏ ସ୍କୋୟାର ବି ସ୍କୋୟାର ହେଇଯିବ ନା? ଇକ୍ୱାଲ୍ ଟୁ ସେଇ ଏ ସ୍କୋୟାର ବି ସ୍କୋୟାର ଅଛି, ଏ ସ୍କୋୟାର ଆଉ ବି ସ୍କୋୟାର ଅଛି ହରରେ, ତାହେଲେ ଉପରେ କେତେ ଥିବ? ଫେଡ଼ାଣ ଅଛି, ତ ଏ ମାଇନସ୍ ବି ହେଇଯିବ। ଠିକ୍ ଅଛି। ମୁଁ ହର ସମାନ କରି କରୁଛି, ମୋତେ ଏଇଟା ଭଲ ଲାଗେ ଯେ ମୁଁ ଏଇଭଳିଆ କରିଛି, ତ ବୁଝିପାରୁଥିବ। ତ ଏବେ କ'ଣ କରିବା? ଆମେ ସୂତ୍ର କରିବା। ସୂତ୍ରରେ ଯାହା ଯାହା ସବୁ ଏଇ ଭ୍ୟାଲୁ ଗୁଡ଼ା ନେଇ ପକେଇଦେବା, ତ ଆମ ଆନ୍ସର୍ ବାହାରିଯିବ। ବାସ୍, ଆଉ ଅଳ୍ପ ଅଛନ୍ତି। ତ ବଜ୍ର ଗୁଣନ କ'ଣ ଲେଖିବା? ବଜ୍ର ଗୁଣନ ସୂତ୍ର ଅନୁସାରେ କ'ଣ ଲେଖିବା? ସୂତ୍ର କ'ଣ ଥିଲା? X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1 a2 b1. That implies that x by ଏଠି କ'ଣ ଥିଲା କୁହ ତ? B1 c2 minus b2 c1 କ'ଣ ବାହାରିଥିଲା? ଏଠି ହେଲା a minus b by ଏଇଟା କୋଉଟା? A minus b by କେତେ ବାହାରିଥିଲା? A minus b by ତଳେ କେତେ ବାହାରିଥିଲା? B square. ଠିକ ଅଛି। ଇକ୍ୱାଲ୍ ଟୁ y by ଏଠି ଲେଖିବା ସେଭଳିଆ କେତେ? C1 a2 minus c2 n କେତେ ବାହାରିଥିଲା? ଏଇଟା ବାହାରିଥିଲା a minus b by କେତେ ବାହାରିଥିଲା? A square। ତ ଲେଖିବା କେତେ? A minus b by କେତେ ଲେଖିବା? A square equal to ଏଠି କେତେ ହେଲା? ଇଏ ବାହାରିଥିଲା କେତେ? A minus b by ତଳେ କେତେ ବାହାରିଥିଲା? ଏ ସ୍କୋୟାର ଆଉ ବି ସ୍କୋୟାର। ଠିକ ଅଛି। ଏବେ କମ୍ପେୟାର କରି କ'ଣ କରିବା? ଦୁଇଟା ଭ୍ୟାଲୁ କାଢ଼ିଦେବା। କ'ଣ କରିବା? ଯେଉଁ ଭଳିଆ କମ୍ପେୟାର କଲା ଆମେ ସେଇଭଳିଆ କରିବା। ଏକ୍ସକୁ ଖାଲି କ'ଣ କରିବା? ପ୍ରଥମଟାକୁ ଶେଷ ସାଙ୍ଗରେ, ଫେର ଦ୍ୱିତୀୟଟାକୁ ଶେଷ ସାଙ୍ଗରେ କମ୍ପେୟାର କରିବା, ଏକ୍ସ ପାଇଯିବା। ତ ଲେଖିବା କେତେ ଲେଖିବା? X by a minus b by କେତେ ହେବ? ବି ସ୍କୋୟାର ଇକ୍ୱାଲ୍ କେତେ ଦେଇଛି କହ ତ? 1 by a minus b by କେତେ ଦେଇଛି? ଏ ସ୍କୋୟାର ବି ସ୍କୋୟାର। ତାକୁ ଲେଖିପାରିବା that implies that x equal କେତେ ହେଇଯିବ କହ ତ? ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ଗୁଣନ ହେଇଯିବ, ଏପଟେ ଯାଇକି ହରଣ ହେଇଥିଲା, ଏ ମାଇନସ୍ ବି ବାଇ କେତେ ହେଇଯିବ? ବି ସ୍କୋୟାର ବାଇ କେତେ ହେବ ଏଠି? ଏ ମାଇନସ୍ ବି ବାଇ କେତେ ହେଇଯିବ? ଏ ସ୍କୋୟାର ବି ସ୍କୋୟାର। ମୋତେ ଇଏ ହରଣ ହେଇକି ଅଛି ନା, ମୋତେ କୁହ ଏଠି ତାହେଲେ କେତେ ହେବ? ଏ ମାଇନସ୍ ବି ବାଇ ତଳେ କେତେ ହେଇଯିବ? ବି ସ୍କୋୟାର। ଏଟା ଗୁଣନ ହେଇକି କ'ଣ ହେଇଯିବ? ଇଏ ଉଲ୍ଟି ଯିବ ନା? ଉଲ୍ଟି ଗଲେ କ'ଣ ହେବ? ଏ ସ୍କୋୟାର ଆଉ ବି ସ୍କୋୟାର ହେଇଯିବ, ତଳେ କେତେ ହେଇଯିବ? ଏ ମାଇନସ୍ ବି।
ତାହେଲେ a minus b, a minus b କଟିଯିବ, b square b square ବି କଟିଯିବ। ତାହେଲେ ଆନ୍ସର୍ କ'ଣ ଆସିବ? ଏ ସ୍କୋୟାର ଆସିବ ନା? ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ? ଏ ସ୍କୋୟାର। ତ ୟା ପରେ କ'ଣ କରିବା? ୱାଇର ଭ୍ୟାଲୁ କାଢ଼ିବା। ଏଇଟା ଲେନ୍ଦି ଅଛି ନାଇଁ, ସେଥିପାଇଁ ପିଲା ୟାକୁ ଦେଖି ଡରନ୍ତି। ତ ୱାଇ ବାଇ ତଳେ କେତେ ହେବ ଦେଖ ତ, କ'ଣ ପାଇଥିଲେ ୟାକୁ? ଏଠି ପାଇଥିଲେ କେତେ? A minus b by a square। କେତେ ପାଇଥିଲେ? ଏ ମାଇନସ୍ ବି ବାଇ ତଳେ କେତେ ହେବ? ଏ ସ୍କୋୟାର ଇକ୍ୱାଲ୍ ଟୁ ସେଠି କେତେ ହେବ? 1 by a minus b by କେତେ? ଏ ସ୍କୋୟାର ଆଉ b square। That implies that ସେଭଳିଆ ଲେଖିପାରିବା, ୱାଇ ଇକ୍ୱାଲ୍ ଟୁ କେତେ ଲେଖିପାରିବା ୟାକୁ? ଉପରେ ସେଭଳିଆ ନେଇ ଗୁଣ ହେବ, ଏ ମାଇନସ୍ ବି ବାଇ କେତେ ଲେଖିବା? ବି ସ୍କୋୟାର, ନା, ଏ ସ୍କୋୟାର ଦେଇଛି ଏଠି। ଏ ସ୍କୋୟାର ବାଇ ତଳେ କେତେ ହେଇଯିବ? A minus b by a square equal to କେତେ ହେବ ଦେଖ ତ, ଏ ମାଇନସ୍ ବି ବାଇ କେତେ ହେବ? ଏ ସ୍କୋୟାର ଇଣ୍ଟୁ ଏଠି କ'ଣ ହେଇଥିଲା? ହରଣ ହେଇଥିଲା। ଗୁଣନ ହେଲେ କ'ଣ ହେବ? ଇଏ ଉଲ୍ଟି ଯିବ। ଉଲ୍ଟି ଗଲେ କ'ଣ ହେବ? A square b square by ତଳେ କେତେ ହେଇଯିବ? ଏ ମାଇନସ୍ ବି। ମାନେ a minus b, a minus b କଟିଯିବ, ଏ ସ୍କୋୟାର ଆଉ ଏ ସ୍କୋୟାର କଟିଯିବ। ଆନ୍ସର୍ କ'ଣ ଆସିବ? ବି ସ୍କୋୟାର। ତ ଆମର ଏବେ ବାହାରିଗଲା, ଏକ୍ସର ଭ୍ୟାଲୁ ବି ବାହାରିଗଲା, ୱାଇର ଭ୍ୟାଲୁ ବାହାରିଗଲା। ତାହେଲେ ଲେଖିବା କ'ଣ? ଅତଏବ ନିର୍ଣ୍ଣେୟ ସମାଧାନ କେତେ ହେବ? ଗୋଟେ ହେଲା କେତେ? ଏକ୍ସ ବାହାରିଲା ଏ ସ୍କୋୟାର ଆଉ ବାହାରିଲା ବି ସ୍କୋୟାର। ଏ ଠିକ୍ ଅଛି ପୁରା, ଠିକ୍ ଅଛି। ବହୁତ ବଡ଼ଟେ ହେଇଗଲା ନାଇଁ? ତ କିଛି ନାହିଁ, ଇଏ ଇମ୍ପୋର୍ଟାଣ୍ଟ ଥିଲା। ଇମ୍ପୋର୍ଟାଣ୍ଟ ମାନେ ଟିକେ ଇଏ ଟିକେ ଲେବୁଲ୍ କ'ଣ ଅଛି? ଅଫ୍ ଅଛି। ମୋତେ କୁହତ, ଏଡ଼େ ଏଡ଼େ ବଡ଼ ଯେଉଁ କଲେ, ଏଇଠି ବାହାରିଲା b1 c2 minus b2 c1 ଏତିକି କଲେ, ଏକୁ ଯଦି ତା ଭିତରେ ନେଇକି ସୂତ୍ରରେ ପକେଇ କରିଥାନ୍ତେ, କଷ୍ଟ ହେଇନଥାନ୍ତା? ହେଇଥାନ୍ତା ନା? ସେଥିପାଇଁ ଏକୁ ଇଣ୍ଡିଭିଜୁଆଲ କଲେ, ଠିକ୍ ଅଛି। ତ କ୍ୱେଶ୍ଚନ୍ I ବି ଗଲା। ଏବେ ଯିବା କ୍ୱେଶ୍ଚନ୍ କୋଉଠିକି? ଭି। ତ ଭି ନମ୍ବର କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା। ଦେଇଛି ଏକ୍ସ ପ୍ଲସ୍ 6y, ପ୍ରଥମ ସମୀକରଣ ଲେଖୁଛି, plus 1 equal to 0, equation 1 ହଉ। ତାପରଟା ଦେଇଛି 2x plus 3y plus 8 equal to 0, equation 2। ତ କ'ଣ କରୁଥିଲେ ଏଠାରେ? A1 equal to କେତେ ହେବ? 1। B1 equal to କେତେ ହେବ? 6। C1 equal to କେତେ ହେବ? 1। ତ ଏଠି ସେଭଳିଆ a2 equal to କେତେ ହେବ? 2। B2 equal to କେତେ ହେବ? 3। C2 equal to କେତେ ହେବ? 8। ତେବେ କ'ଣ ଲେଖୁଥିଲେ? ଏବେ ସୂତ୍ର ପକାଇ କରିବା। କ'ଣ କରୁଥିଲେ ଆମେ? ବଜ୍ର ଗୁଣନ ସୂତ୍ର ଅନୁସାରେ କ'ଣ ଉଠିଲା ସୂତ୍ର? ଏକ୍ସ ବାଇ ସୂତ୍ର ଏବେ ତ ହେଇଯାଇଥିବ ନା, b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। That implies that x by ଦେଖିବା b1 ଜାର କେତେ ଅଛି? B1 ଜାର କେତେ ଅଛି? 6 into c2 ଜାର କେତେ ଅଛି? 8 minus b2 ଜାର କେତେ ଅଛି? କ୍ୱେଶ୍ଚନ୍ କରିଥିଲେ କି ଏଟା? ଥାର୍ଡ I ଆଉ ଭି ନା କ୍ୱେଶ୍ଚନ୍ ଏକା ଦେଇଦେଇଛି, ଦେଇଛି ତ, ସେଥିପାଇଁ କହୁଛି। ଏ ତ ଆସିଥିଲା ୟା ପୂର୍ବରୁ। ତ ଭି କରିବାନି, କ'ଣ କରିବା? ଭି I ନମ୍ବରକୁ କରିବା। ଏକା ହେଇଛି ନାଇଁ? ଥାର୍ଡ I ଆଉ ଭି କ'ଣ ଅଛି? ଏକା ଅଛି। ତ ଆମେ କ'ଣ କରିବା? ଏକୁ ଇରେଜ୍ କରିକି ଭି ନମ୍ବର କ୍ୱେଶ୍ଚନକୁ ଯିବା। ଦେଖିବା ଭି I number question କ'ଣ ଦେଇଛି। ଭି I ନମ୍ବରର ଏବେ ସହଜ ଅଛି। ଏ କ'ଣ ଅଛି? 4x minus 9y equal to 0, equation 1 ହଉ। ଆଉ ଗୋଟେ ଅଛି 3x plus 2y minus 35 equal to 0। ତ ଏଠାରେ କ'ଣ ଅଛି? ଏଠାରେ a1 equal to 4 ଅଛି, b1 equal to minus 9 ଅଛି, c1 equal to କେତେ ଅଛି? 0 ଅଛି। କିଛି ନାହିଁ ମାନେ 0 ଅଛି। ତ a2 equal to କେତେ ଅଛି? 3 ଅଛି। b2 equal to କେତେ ଅଛି? 2 ଅଛି। c2 equal to କେତେ ଅଛି? ମାଇନସ୍ 35। ତ ଆମେ ସୂତ୍ର ପକାଇବା ବଜ୍ର ଗୁଣନ ସୂତ୍ର ଅନୁସାରେ। ବଜ୍ର ଗୁଣନ ସୂତ୍ର ଅନୁସାରେ କ'ଣ କୁହେ? ବଜ୍ର ଗୁଣନ ସୂତ୍ର ଏଇଆ ଯେ ଏକ୍ସ ବାଇ କେତେ ହେବ? B1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ତ that implies that x by ତଳେ ଲେଖିବା b1 ଜାର କେତେ ଅଛି? ଅଛି ମାଇନସ୍ 9 ଇଣ୍ଟୁ c2 ଜାର କେତେ ଅଛି? ମାଇନସ୍ 35 ମାଇନସ୍ b2 ଜାର କେତେ ଅଛି? b2 ଜାଗାରେ 2 ଅଛି, ଇଣ୍ଟୁ c1 ଜାଗାରେ କେତେ ଅଛି? 0। ତ ଏଇ ପାର୍ଟଟା 0 ହେଇଯିବ ନାଇଁ? ଇକ୍ୱାଲ୍ ଟୁ y Bai ତଳେ ଲେଖିବା c1, c1 ଜାଗାରେ ତ 0 ଥିଲା, ଇଣ୍ଟୁ a2, a2 ଜାଗାରେ କେତେ ଅଛି? 3 ମାଇନସ୍ C2 ଜାଗାରେ କେତେ ଅଛି? -35 into A1 ଜାଗାରେ କେତେ ଅଛି? 4, equal to 1 by A1 B2, A1 ଜାଗାରେ କେତେ ଅଛି? 4 into B2 ଜାଗାରେ କେତେ ଅଛି? 2 minus A2 B1, A2 ଜାଗାରେ କେତେ ଅଛି? 3 into B1 ଜାଗାରେ କେତେ ଅଛି? -9। ତ ଏକୁ ଲେଖିପାରିବା କେତେ? That imply that x by ତଳେ କେତେ ଲେଖିବା କଥା? 9ରେ 35 ଗୁଣିଆ ନା? ହଉ, ତ କେତେ ହେବ ଦେଖ ତ, ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ। ଇଏ କେତେ ହେଇଯିବ? 9 ପଞ୍ଚ 45, 5 ହେଲା 4, 9 3 27, 4 କେତେ ହେବ? 31। କେତେ ହେଲା? 315। ପ୍ଲସ୍ ହେଇଯିବ, ଏ ତ ମାଇନସ୍ 0 ହେଇଯିବ ଏ ପାର୍ଟଟା, ଇକ୍ୱାଲ୍ ଟୁ ୱାଇ ବାଇ ସେଭଳିଆ ଏ ପାର୍ଟଟା କ'ଣ ହେଇଯିବ? 0 ହେଇଯିବ, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 35ର 4 ଗୁଣିଆ। ହଉ, ଏକୁ ଡବଲ୍ କରିଦିଅ, 35 କି 70 ହେବ ନା, ଏକୁ 2 ଗୁଣି ଦିଅ, 70 ଦିନ କେତେ ହେବ? 140। ଇକ୍ୱାଲ୍ ଟୁ ଏଠି କେତେ ହେବ? 1 ବାଇ 4 ଦୁନେ କେତେ ହେଲା? 8, ମାଇନସ୍ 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 ଏ ପ୍ଲସ୍ ହେଇଯିବ, 9 ତିରି କେତେ ହେବ ଇଏ? 27। ତବେ କମ୍ପେୟାର କରି ପ୍ରଥମ ଆଉ ଶେଷକୁ ଏକ୍ସ ପାଇଯିବା, ଫେର ଦ୍ୱିତୀୟ ଆଉ ଶେଷକୁ କ'ଣ ପାଇବା? ମାନେ କହୁଛି ଏକ୍ସ ଆଉ ପ୍ରଥମ ଆଉ ଶେଷକୁ କମ୍ପେୟାର କରିବା ତ କେତେ ପାଇବା? ଏକ୍ସ ପାଇବା। ତାହେଲେ କେତେ ହେବ? ଏକ୍ସ ବାଇ 315 ଇକ୍ୱାଲ୍ ଟୁ ଲେଖା କେତେ? 1 ବାଇ 8ରେ 27 ମିଶିଲେ କେତେ ହେବ? 27 8 କେତେ ହେବ? ତାକୁ 3 ଦେଇଦେ, 35। କେତେ ହେବ ଇଏ? 35। That imply that x equal କେତେ ହେବ? 315 ବାଇ ତଳେ କେତେ ହେବ? 35। ମୋତେ ଏକୁ ତ 5ରେ କାଟିନେ କେତେ ହେବ? 7 ହେବ। 5ରେ କାଟିନେ କେତେ ହେବ ଇଏ? 500। ଇଏ କେତେ ହେବ? 5 3। ତ ତାର କେତେ ଯିବ ଇଏ? 9ରେ ଯିବ। ତାହେଲେ କେତେ ହେବ? ଏକ୍ସ କେତେ ବାହାରିଲା ଆନ୍ସର୍? 9 ବାହାରିଲା। ଏଠି ସେଭଳିଆ କରିପାରିବା, y by 140 equal to କେତେ ଲେଖିପାରିବା? 1 ବାଇ କେତେ ହେବ? 35। That imply that y equal to କେତେ ଲେଖିପାରିବା? 140 ବାଇ କେତେ ହେବ? 35। ଇଏ ତ କେତେ ଜଣ କେତେ ଗୁଣରେ କଟିବ? ଇଏ 4 ହେବ। ତ ଆନ୍ସର୍ କେତେ ହେବ? ଅତଏବ ନିର୍ଣ୍ଣେୟ ସମାଧାନ କେତେ ହେଲା? ଏକ୍ସ ଜାଗାରେ ବାହାରିଲା କେତେ? 9। ୱାଇ ଜାଗାରେ ବାହାରିଲା କେତେ? 4। ଠିକ୍ ଅଛି। ତ ଏଥିସହିତ ବଜ୍ରଗୁଣନ ପଦ୍ଧତିକୁ ମୁଁ ସମାପ୍ତ କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ମେଥଡ଼ ବୁଝିପାରିଥିବ, ତ ମୋ ଚ୍ୟାନେଲକୁ କ'ଣ କରିବ? ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ। ପ୍ରତ୍ୟେକ ପିଲା ଭିଡ଼ିଓ ଦେଖି ସାରିଲା ପରେ ତ କମେଣ୍ଟ କରିବା ଦରକାର, କମେଣ୍ଟ କରିବା ଏଥର। ଠିକ୍ ଅଛି। ଯଦି ଭଲ ଲାଗିଥାଏ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ, ରହୁଛି।